ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଆଜି ଆମ ଟପିକ୍ ଅଛି ସାଧାରଣତନ୍ତ୍ର ଦିବସ ବା ରିପବ୍ଲିକ୍ ଡେ ବା ଆମର ଜାନୁଆରୀ 26। ଆସନ୍ତୁ ଆରମ୍ଭ କରିବା। ସାଧାରଣତନ୍ତ୍ର ଦିବସ ଉପକ୍ରମ। ସାଧାରଣତନ୍ତ୍ର ଦିବସ କହିଲେ ଆମେ ସାଧାରଣତଃ ଜାନୁଆରୀ 26 ତାରିଖକୁ ବୁଝିଥାଉ। ଭାରତବାସୀଙ୍କ ପାଇଁ ଏହି ଦିବସଟି ଏକ ମହାନ ଦିବସ ଭାବରେ ପରିଚିତ ହୋଇଥାଏ। ସ୍ୱାଧୀନ ଭାରତର ଶାସନର ସମ୍ବିଧାନର ପାର୍ଲାମେଣ୍ଟରେ ସର୍ବସମ୍ମତିକ୍ରମେ ଗୃହୀତ ହେବା ପରେ ଏହି ଦିନ ଭାରତ ସାର୍ବଭୌମ, ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ମାନ୍ୟତା ପ୍ରାପ୍ତ ହୋଇଥିଲା। ଏହାର ତାତ୍ପର୍ଯ୍ୟ, ଆମ ଦେଶ ଓ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ନିରବଚ୍ଛିନ୍ନ ଉଦ୍ୟମ ଫଳରେ ବିନା ରକ୍ତପାତରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଇଂରେଜ ସରକାରଙ୍କ କବଳରୁ ମୁକ୍ତ ହୋଇ ଆମକୁ ଦେଶ ଶାସନର ସ୍ୱାଧୀନତା ମିଳିଥିଲା। ଏହା ପୂର୍ବରୁ ପ୍ରାପ୍ତ ହୋଇନଥିଲା, କାରଣ ଦେଶ ଶାସନର ନୀତି ନିୟମ ପାଇଁ ସେତେବେଳେ ଆମର କୌଣସି ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୟନ ହୋଇନଥିଲା। ତେବେ ଏଥି ନିମନ୍ତେ ତୁରନ୍ତ ଏକ ଶାସନ ବିଧାୟକ ସଭା ଗଠନ କରି ସେମାନଙ୍କ ଉପରେ ସମ୍ବିଧାନ ଗଠନର ଭାର ଅର୍ପଣ କରାଗଲା। ଏହି ସଭା 1949 ମସିହା ନଭେମ୍ବରରେ ସମ୍ବିଧାନ ଗଠନ କାର୍ଯ୍ୟ ଶେଷ କରି ନୂତନ ସମ୍ବିଧାନକୁ ଭାରତ ସରକାରଙ୍କୁ ଅର୍ପଣ କରିଥିଲେ। ତତ୍ପରେ ଏହାକୁ ଗୃହୀତ ଓ କାର୍ଯ୍ୟକାରୀ କରିବା ପାଇଁ ସ୍ୱାଧୀନ ଭାରତ ସରକାର ପାର୍ଲାମେଣ୍ଟରେ ଦାଖଲ କଲେ ଏବଂ ଏହାକୁ ପରୀକ୍ଷା ନିରୀକ୍ଷା କରି ପାର୍ଲାମେଣ୍ଟରେ ସର୍ବସମ୍ମତିକ୍ରମେ ଗୃହୀତ ହେବା କଥା 1950 ମସିହା ଜାନୁଆରୀ ମାସ 26 ତାରିଖରେ ଭାରତ ସରକାରଙ୍କ ଦ୍ୱାରା ସାର୍ବଜନୀନ ହୋଇଥିଲା। ଏହି କାରଣରୁ 1950 ମସିହା ଜାନୁଆରୀ ମାସ 26 ତାରିଖକୁ ଏହି ମହାନ ଦିବସକୁ ଚିରସ୍ମରଣୀୟ କରି ରଖିବା ପାଇଁ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ଭାବରେ ମହାସମାରୋହରେ ପାଳିତ ହୋଇ ଆସୁଅଛି। ଏହା କେଉଁଠି କିପରି ପାଳିତ ହୁଏ? ଭାରତବାସୀଙ୍କ ଘରେ ଘରେ ଏହା ପାଳନ କରାଯାଏ। ବହୁ ବର୍ଷ ଧରି ବନ୍ଦନୀ ଭାରତ ମାତାର ଶୃଙ୍ଖଳ ମୋଚନରେ ଗଦଗଦ ଦେଶବାସୀ ଆଜି ନିଜ ନିଜ ଗୃହକୁ ବହୁ ରଙ୍ଗରେ ଆଲୋକମାଳାରେ ସଜ୍ଜିତ କରି ଏହାକୁ ପାଳନ କରିଥାନ୍ତି। ଏହା ବ୍ୟତୀତ ଜାନୁଆରୀ 26 ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ହୋଇଥିବାରୁ ସରକାରୀ ଅନୁଷ୍ଠାନରେ ଏହା ବହୁ ଆଡ଼ମ୍ବରେ ପାଳିତ ହୁଏ। ସ୍କୁଲ, କଲେଜ ପ୍ରଭୃତି ଅନୁଷ୍ଠାନମାନଙ୍କରେ ରାଜ୍ୟର କୌଣସି ଉଚ୍ଚ ପଦାଧିକାରୀ ବ୍ୟକ୍ତି, ପ୍ରଶାସନର ଗଣ୍ୟମାନ୍ୟ ବ୍ୟକ୍ତି ବା ଗୁଣୀଗାଣୀମାନେ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇ ସେମାନଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଏ। ଏହି ସମୟରେ ଛାତ୍ରଛାତ୍ରୀମାନେ ମଣ୍ଡଳାକୃତି ଦଣ୍ଡାୟମାନ ହୋଇ ଯୋଡ଼ ହସ୍ତରେ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ରାଜ୍ୟର ମୁଖ୍ୟ ଅନୁଷ୍ଠାନ ଗୁଡ଼ିକରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ବା ଉପମନ୍ତ୍ରୀମାନେ ତିରଙ୍ଗା ଉତ୍ତୋଳନ ପୂର୍ବକ ଉପସ୍ଥିତ ଜନଗଣକୁ ଉଦ୍ବୋଧନ ଦେଇଥାନ୍ତି। ରାଜ୍ୟସ୍ତରୀୟ ପୋଲିସ ବାହିନୀଙ୍କ ପ୍ୟାରେଡ୍, ସାଲ୍ୟୁଟ୍ ଗ୍ରହଣରେ ରାଜ୍ୟପାଳ ବା ମୁଖ୍ୟମନ୍ତ୍ରୀ ଉପସ୍ଥିତି ଏକ ଦର୍ଶନୀୟ କାର୍ଯ୍ୟକ୍ରମ। ରାତିରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉତ୍ସବ ପାଳିତ ହୋଇଥିବାରୁ ସେ ସ୍ଥାନଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ଝଟିକିଟି ଉଠିଥାଏ। ରାଜଧାନୀ ଦିଲ୍ଲୀର କାର୍ଯ୍ୟକ୍ରମ। ସେଦିନ ଆଉ ଭାରତର ରାଜଧାନୀ ଦିଲ୍ଲୀର ଶୋଭା ଅବର୍ଣ୍ଣନୀୟ। ପ୍ରତ୍ୟୁଷରୁ ଏକ ଶୋଭନୀୟ ମୋଟର ଯାନରେ ଆସି ଉପସ୍ଥିତ ହୁଅନ୍ତି ରାଷ୍ଟ୍ରପତି। ପୂର୍ବ ପ୍ରଥା ଅନୁଯାୟୀ ରାଷ୍ଟ୍ରପତିଙ୍କ ଯାନରେ ଆଗ ପଛରେ ଅଶ୍ୱାରୋହଣ କରି ଆସିଥାନ୍ତି ଦେହରକ୍ଷୀଗଣ। ପ୍ରଧାନମନ୍ତ୍ରୀ ସସମ୍ମାନେ ରାଷ୍ଟ୍ରପତିଙ୍କୁ ସମ୍ମାନ ପ୍ରଦର୍ଶନ କରିଥାନ୍ତି। ରାଷ୍ଟ୍ରପତି ପତାକା ଉତ୍ତୋଳନ ପୂର୍ବକ ଲାଲକିଲ୍ଲା ମଞ୍ଚ ଉପରକୁ ଜାତି ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥାନ୍ତି। ସୈନ୍ୟମାନଙ୍କ ତରଫରୁ ପ୍ୟାରେଡ୍ ଅନୁଷ୍ଠିତ ହୋଇ ରାଷ୍ଟ୍ରପତିଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଏ। ଭାରତର ଜଳ, ସ୍ଥଳ, ଆକାଶ ବାହିନୀଙ୍କ ତରଫରୁ ସାଲ୍ୟୁଟ୍ ପ୍ରଦାନ କରାଯାଏ। ବିଭିନ୍ନ କ୍ଷେତ୍ରରେ ସାହସିକ କାର୍ଯ୍ୟ ଦେଖାଇଥିବା କିଛି ନିର୍ଦ୍ଧାରିତ ପୋଲିସ ବାହିନୀ ଓ ସାମରିକ ବାହିନୀର ବ୍ୟକ୍ତିବିଶେଷଙ୍କୁ ରାଷ୍ଟ୍ରପତି ସ୍ୱହସ୍ତରେ ପୁରସ୍କାର ପ୍ରଦାନ କରନ୍ତି। ଏହାପରେ ବିଭିନ୍ନ ରାଜ୍ୟମାନଙ୍କରୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପାଇଁ ଦିଲ୍ଲୀ ପଠାଇଥିବା ପ୍ରବୀଣ କଳାକାରମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରନ୍ତି। ଶେଷରେ ଆରମ୍ଭ ହୋଇଥାଏ ବିଭିନ୍ନ ଟେବୁଲର ନାଟକୀୟ ଦୃଶ୍ୟ ପ୍ରଦର୍ଶନ। ପ୍ରତି ରାଜ୍ୟରେ ବିକାଶମୂଳକ କାର୍ଯ୍ୟ ପ୍ରଦର୍ଶନ ପାଇଁ ଏହି ଟାବଲ ଗୁଡ଼ିକ ପ୍ରତି ରାଜ୍ୟରୁ ରାଜଧାନୀ ଦିଲ୍ଲୀକୁ ପଠାଯାଇଥାଏ। ଏହାପରେ ଆସିବା ଶେଷ କଥା। ସାଧାରଣତଃ ଦିବସରେ ଆମମାନଙ୍କୁ ପ୍ରଥମ ଓ ପ୍ରାଧାନ୍ୟ ଶିକ୍ଷା, ଆମେ ବହୁ ହେଲେ ମଧ୍ୟ ଗୋଟାଏ ମାଆର ସନ୍ତାନ ହୋଇଥିବାରୁ ଆଜି ଦିନରେ ଜାତି, ଧର୍ମ, ବର୍ଣ୍ଣ ଓ ନିର୍ବିଶେଷରେ ଏକ ହୋଇ ଆମ ଭାରତ ରାଷ୍ଟ୍ରର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଶପଥ ଗ୍ରହଣ କରିବା ଏକ ବାଞ୍ଛନୀୟ ଅଟେ। ଆଜି ପାଇଁ ଏତିକି। ଆପଣ ଯଦି ଆମ ଚ୍ୟାନେଲ୍ ଓଡ଼ିଆ ଏସେ ରାଇଟର ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ରିଲେଟିଭ୍ ସାଙ୍ଗରେ ସେୟାର କରନ୍ତୁ ଏବଂ ଆହୁରି ଏଇଭଳିଆ ଭଲ ଭାବରେ ଭଲ ଏସେ, ଭଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଏସେ ରାଇଟରକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।